ପେଟ୍ରୋଲରେ ଏକ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ହଠାତ୍ ଏତେ ଟଙ୍କାରେ ପେଟ୍ରୋଲ ବୃଦ୍ଧି ସାଧାରଣ ଗ୍ରାହକଙ୍କ ମନରେ ଅସନ୍ତୋଷ ତ ନିଶ୍ଚୟ ଥିବ। ଅତୁଲ୍ୟ, କିଛି ପ୍ରତିକ୍ରିୟା ଆପଣଙ୍କର ଯଦି ହସ୍ତଗତ ହୋଇପାରୁଛି, ତାହେଲେ ଆମେ ଅନୁରୋଧ କରିବୁ ଆପଣଙ୍କୁ ନେବା ପାଇଁ।
ବିଲକୁଲ ବିବର୍ତ୍ତନ, ଲୋକଙ୍କ ଭିତରେ ଜନସନ୍ତୋଷ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଯେହେତୁ ପେଟ୍ରୋଲ ଦର ବୃଦ୍ଧି ଅନ୍ୟାନ୍ୟ ଦର ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ତେଣୁ ତାହା ପ୍ରଭାବରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ବ୍ୟକ୍ତ ରହୁଛି। ଯେହେତୁ ସପ୍ତାହ ଭିତରେ ଯେତେବେଳେ ଟଙ୍କାଟେ 85 ଟଙ୍କା 36 ପଇସା ଥିଲା ଗତ 17 ତାରିଖରେ ଏବଂ ଆଜି 25 ତାରିଖରେ ଆସିକି 86 ଟଙ୍କା 36 ପଇସାକୁ ପହଞ୍ଚିଲାଣି ଏବଂ ମାଲକାନଗିରିରେ ଯାହା ଆପଣ ସୂଚନା ଦେଉଥିଲେ 90 ଟଙ୍କା ଟପି ସାରିଲାଣି। ତେବେ ଆଗକୁ ମଧ୍ୟ ଆହୁରି ବଢ଼ିବନି ତ, ଏମିତି ଅନେକ ସାଧାରଣ ଲୋକଙ୍କ ଭିତରେ ମାନେ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ପେଟ୍ରୋଲ ବିନା ସକାଳୁ ଘର ବାହାରିବା ମଧ୍ୟ କଷ୍ଟକର ହେଇଯାଉଛି। ଗାଡ଼ିଟିଏ ଚଲାଇବାକୁ ହେଲେ ପ୍ରଥମେ ଗାଡ଼ି ବାହାର କରିବା, ସକାଳୁ ବାହାରିବେ ଏବଂ ଗାଡ଼ିରେ ତେଲ ପକାଇବେ। ଯେତେବେଳେ ପେଟ୍ରୋଲ ପମ୍ପ ଆସି ଦେଖୁଛନ୍ତି ଏତେ ରେଟ୍, ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ନିହାତି ପ୍ରକାଶ ପାଉଛି। ବର୍ତ୍ତମାନ 86 ଟଙ୍କା 36 ପଇସା ଭୁବନେଶ୍ୱର ଏବଂ 87 ଟଙ୍କା ରହିଛି ଡିଜେଲ ଦର। ତେଣୁ ନିହାତି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଭାଇ, ପେଟ୍ରୋଲ ଦର ଯେତେବେଳେ ଦିନକୁ ଦିନ ଏବେ ବଢ଼ୁଛି, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଉଠୁଛି?
ନିଶ୍ଚିନ୍ତ ତ ଆମେ ମାନେ ଅସୁବିଧା ସମ୍ମୁଖୀନ ହେଉଛୁ। ପଇସା ଲକଡାଉନ୍ ପାଇଁ ପଇସା ପତ୍ର ଅସୁବିଧା, ତା ସତ୍ତ୍ୱେ ବି ପେଟ୍ରୋଲ ଦର ବଢ଼ୁଛି। ନିଶ୍ଚିନ୍ତ ଆମେମାନେ ତ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ନିହାତି ଭାବରେ ତାଙ୍କ ଅସୁବିଧା ସୃଷ୍ଟି ହେଉଛି। ଯେତେବେଳେ ଲକଡାଉନ୍ ସମୟ, ଯେତେବେଳେ ରୋଜଗାର କମ୍ ଆସୁଛି, ଇନକମ୍ କମ୍ ଅଛି, ସେଇ ସମୟରେ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଆପଣଙ୍କ ପ୍ରଭାବିତ ହେଉଛନ୍ତି ଆପଣ ଏହାଦ୍ୱାରା, ପେଟ୍ରୋଲ ଯେତେବେଳେ ରେଟ୍ ବଢ଼ୁଛି ନା ନାଇଁ ଯେମିତି ଆପଣଙ୍କ ସ୍ୱାଭାବିକ ଜୀବନଯାପନ?
ପ୍ରଭାବିତ ହେଉଛି ସେତିକି।
କ'ଣ ପ୍ରଭାବ ପଡ଼ୁଛି?
ବେଶୀ ଟଙ୍କା ହେଇଯାଉଛି, ତେଲ ରେଟ୍ ବଢ଼ିଯାଉଛି, କ'ଣ କରିବୁ?
ତଥାପି ଗାଡ଼ି ଚଲାଇବାକୁ ପଡ଼ିବ ନା?
ଚଲେଇବାକୁ ପଡ଼ିବ ତ, ଯେହେତୁ ଦରକାର ହେଉଛି ତ ଗାଡ଼ି, ଯେହେତୁ ଚଲେଇବାକୁ ପଡ଼ିବ ବାଧ୍ୟରେ, ଆଉ କ'ଣ କରିବ, ତାର ତ ଉପାୟ କିଛି ନାହିଁ ନା।
ନିହାତି ଦୈନନ୍ଦିନ କାର୍ଯ୍ୟ ପାଇଁ ବାହାରକୁ ବାହାରିବାକୁ ପଡ଼ିବ ଏବଂ ବାହାରକୁ ବାହାରିଲା ମାନେ ଯେଉଁମାନେ କର୍ମଜୀବୀ ରହିଛନ୍ତି ସେମାନଙ୍କୁ ପେଟ୍ରୋଲ ପକାଇବାକୁ ପଡ଼ିବ। ମ୍ୟାଡ଼ାମ୍, ପେଟ୍ରୋଲ ରେଟ୍ ବଢ଼ୁଛି ଦିନକୁ ଦିନ ଏବଂ ଆପଣ କେତେ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା? ଆଗକୁ ବଢ଼ିବ, ଆହୁରି ବଢ଼ିବ ଆଶଙ୍କା ସୃଷ୍ଟି ହେଉଛି।
ନର୍ମାଲି ତ ଜେନେରାଲ ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍ ପେଟ୍ରୋଲ ବଢ଼ିଲେ। ଯେଉଁମାନେ ୱାର୍କିଂ ସେମାନଙ୍କୁ ମେ ବି ରିଇମ୍ବର୍ସମେଣ୍ଟ ହେଇଯିବ, ଯେଉଁମାନେ ଜେନେରାଲ ପବ୍ଲିକ ତାଙ୍କ ପାଇଁ ଆଟଲିଷ୍ଟ କମିବା କଥା।
ନିହାତି ତ ବଡ଼ କଥା କହୁଥିଲେ, ଯେଉଁମାନେ ୱାର୍କିଂ ଲେଡି ରହିଛନ୍ତି କିମ୍ବା କର୍ମଜୀବୀ ରହିଛନ୍ତି ସେମାନଙ୍କ ହୁଏତ ଦରମାର ବୃଦ୍ଧି ଘଟୁଛି, କିନ୍ତୁ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ଜୀବନଯାପନ ପାଇଁ ଯେଉଁମାନେ ଘରୁ ଗାଡ଼ି ବାହାର କରିବେ ବିବର୍ତ୍ତନ, ସେତେବେଳେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଅନ୍ୟପଟେ ଡିଜେଲ ଦର ମଧ୍ୟ ସେଇ ଅନୁପାତରେ ଯେତେବେଳେ ବଢ଼ୁଛି ସେତେବେଳେ ଦରଦାମ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଗତ ମାସରେ ଦେଖିବେ ବସ୍ର ଯେଉଁ ରେଟ୍ ରହିଥିଲା, ଯେତେବେଳେ ଲକଡାଉନ ଖୋଲିଲା, ବସ୍ ଚଳାଚଳ କଲା,
ତେବେ ନିଶ୍ଚିତ ରୂପେ କେବଳ ତେଲ ଦର ବୃଦ୍ଧି ନୁହେଁ ଏବଂ ତା ସହିତ ବିଭିନ୍ନ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ତେଲ ଦର ଉପରେ ଅନ୍ୟ ଦରଦାମ ମଧ୍ୟ ନିର୍ଭରଶୀଳ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ସାଧାରଣ ଜନତାଙ୍କ ଅସନ୍ତୋଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।